ଭାଇ, ସବୁ ବର୍ଷ ମୁଁ ତତେ ରାକ୍ଷୀ ବାନ୍ଧେ, କଣ ତୋ ଭଉଣୀ ବା ତୋ ଭଉଣୀକୁ ତା ହାତରୁ ମାଡ଼ ଖୁଆଇବା ପାଇଁ? ଛି, ତତେ ଟିକେ ଖରାପ ଲାଗୁନି?
ଭାଇ ଭଉଣୀର ପବିତ୍ର ସମ୍ପର୍କ। ଏ ଦୁନିଆ କହେ ରାକ୍ଷୀ ବାନ୍ଧିଥିବା ଭାଇର ହାତ ଭଉଣୀକୁ ରକ୍ଷା କରିବା ପାଇଁ ତିଆରି ହେଇଛି। ଆଜି ସେଇମିତି ଗୋଟେ ଭାଇ ଏଇଠି ଠିଆ ହେଇଛି, ତାରି ସାମ୍ନାରେ ତାରି ଭଉଣୀ ଉପରକୁ ଗୋଟେ ପର ଝିଅ ହାତ ଉଠଉଛି। ଏଇଟା ତୋତେ ଭଲ ଲାଗୁଛି ରେ ଦୀପୁ? ଏ କଥାକୁ ତୁ ସହୁଛୁ କେମିତି?
ପାଇଗଲି ରେ ଦୀପୁ, ମୋ ଜନମ କରିବାର ଫଳ ମୁଁ ଆଜି ପାଇଗଲି।
ଆରେ ଦୀପୁ, ତୁ ତ ମା ପେଟ ଭିତରେ ଥିଲାବେଳେ ଘୋଡ଼େଇ ଗଲୁନି କାହିଁକି?
9 ମାସ 9 ଦିନ ତତେ ଗର୍ଭରେ ଧରି ମୁଁ ଜନ୍ମ କରିଥିଲି।
ମଣିଷ ଛୁଆ ସେ 9 ମାସ 9 ଦିନ ରହିକି ଜନ୍ମ ହେଇନଥାନ୍ତା, କଣ ସେ କଣ ଚିକେନ 21 ଦିନରେ ଫୁଟି ଯାଇଥାନ୍ତା? ଏଇ ଥାର୍ଡ କ୍ଲାସ ଝିଅ, ତୁ ଚୁପ୍ କର। ମୋ ବୋଉ ମୋ ଭାଇ ସହିତ କଥା ହଉଛି। ଦୀପକ, ତମେ ଏ କଥାକୁ ବରଦାସ୍ତ କେମିତି କରୁଛ?
ଏଇ ତ ବାପା, ଦେଖୁଛୁ ଦେଖୁଛୁ ତୋ ବାପାକୁ, କେତେ ରିକ୍ସା ଟାଣି ଟାଣି, କାହା ଘରେ ମୂଲ ଲାଗି ଟଲି ଟାଣି ଟାଣି ତୋ ବାପା ତତେ ବଡ଼ ମଣିଷଟିଏ କରିବ ବୋଲି କେତେ ଯେ କଷ୍ଟ କରିଛି। ତତେ ପାଠ ପଢେଇବାକୁ ବିଦେଶ ଛାଡ଼ିଲା। ଶେଷରେ ତୁ ପୋଡ଼ା ମୁହଁ, ଶେଷରେ ଏଇଆ କଲୁ, ଆମ ବାପା ମାଙ୍କର ମୁହଁକୁ ଛେପ ପକେଇଦେଲୁ।
ଭଉଣୀକୁ ମାଡ଼ ଖୁଆଇଲୁ, ବନ୍ଦାଣ ତାଳିକି ଫିଙ୍ଗିଦେଲୁ। ଘରର ସଂସ୍କାର ପରମ୍ପରାକୁ ବୋଲି ଗୋଟେ ଝିଅକୁ ନେଇ ଆସିଛୁ, ଲଙ୍ଗୁଳି ମୁକୁଳି ଭଳିଆ ଦେଖା ହଉଛି ସେ।
ବାରେ ପୁଅ ବା, ତତେ ମୁଁ ଆଜି ବୁଝିଗଲି, ଜାଣିଗଲି। ଏଇ ଶୁଣୁଛ, ମତେ ଆଉ କାହିଁ କିଛି ଭଲ ଲାଗୁନି।
ବ୍ଲଡ ପ୍ରେସର ବାହାରିଲା କି ତମର?
ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି।
ଓଡ଼ିଆ ସିନେମା ସିରିଏଲ ଦେଖି ଦେଖି ତମର ଏଇ ଅଭ୍ୟାସ ହେଇଯାଇଛି ବୋଧେ।
ନାଇଁ ନାଇଁ ଭାଉଜ, ତମର କିଛି ହବନି।
ତମର କିଛି ହବନି, ରୁହ।
ମାଲୋ।
ଆରେ ଦୀପୁ, ତୁ ଖାଲି ଗୋଟିଏ କଥାର ମତେ ଉତ୍ତର ଦେ, ତୋ ଭଉଣୀକୁ ଯୋଉ ସିଏ ମାରିଲା ସେଟା କଣ ଠିକ?
ବାପା, ସୀମା ଯାହା କରିଛି ଠିକ୍ କରିଛି।
ଠିକ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, ଲୋକ କହନ୍ତି ଆମ୍ବ ଗଛରୁ ଆମ୍ବଡ଼ା ହବ। ହେଲେ ମୁଁ ଆଜି ବୁଝିପାରୁନାହିଁ ମୋ ଜୀବନରେ ମୁଁ କୋଉଠି ଭୁଲ କରିଥିଲି ଯେ ମୋ ପାଖରୁ, ଏ ସାବିତ୍ରୀ ଭଳିଆ ଜଣେ ପତିବ୍ରତା ସ୍ତ୍ରୀ ପାଖରୁ ତୋ ଭଳିଆ ଗୋଟେ କୁଳାଙ୍ଗାର ଜନ୍ମ ହେଲା। ବାହାରି ଯାଏ ଘରୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି, ବାହାରି ଯାଏ ଘରୁ।
ଆಯ್ୟୋ, ତମେ ଏ କଣ କହୁଛ? କଣ କହୁଛ?
ମୁଁ ଠିକ କହୁଛି। ସେ ଆଜିଠାରୁ ଏ ଘରେ ରହିବନି, ମୁଁ ତାକୁ ତେଜ୍ୟ ପୁତ୍ର କଲି।
ଏଇ ମୋ କଥା ଟିକେ ଶୁଣ, ତମ ସେ ବୋହୂଟିକୁ ଟିକେ ଦେଖ।
ଦୀପୁ ଯୋଉ ବୋହୂକୁ ବାଛିକି ଘରକୁ ଆଣିଛି, ତାକୁ ଦେଖିଲା ବେଳକୁ ତା ମୁହଁ ଆଡ଼ିକି ମୋ ଦୃଷ୍ଟି ଯାଉନି, ମୋ ଚରିତ୍ର ଖରାପ ହଉଛି। କାରଣ ତାର ବଏଲର ଲେଗ ପିସ୍ ଭଳିଆ ଗୋଡ଼ ଦିଟା ଆଡ଼କୁ ମୋ ଆଖି ଟାଣି ହେଇଯାଉଛି। ସାବିତ୍ରୀ।
କଖାରୁ ରାଇ କରିଛି ବାଇ, କରିଛି ବାଇ, କରିଛି ବାଇ।